ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାରିବା ପାଇଁ 5ଟି ସଚିବ କାର୍ଯ୍ୟକାରୀ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ ବ୍ଲକ ସ୍ଥିତ ସ୍ଥାନୀୟ ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏହି ଡାକ୍ତରଖାନାରେ ଦୀର୍ଘ ଦିନରୁ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ବିଶୋଇ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂଚନା ଥାଉ କି, ବିଶୋଇ ପ୍ରାଥମିକ ଚିକିତ୍ସାଳୟ ଟିପିଏଚ୍ସି ମାନ୍ୟତା ପାଇଥିଲେ ସୁଦ୍ଧା ଏହି ଡାକ୍ତରଖାନାରେ ଦୀର୍ଘ ଦିନରୁ କୌଣସି ଡାକ୍ତର ସ୍ଥାୟୀ ଭାବରେ ସରକାରଙ୍କ ପକ୍ଷରୁ ନିଯୁକ୍ତି କରାଯାଇ ନାହିଁ। ଫଳରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ଜଣେ ଲେଖାଏଁ ଫାର୍ମାସିଷ୍ଟ ଓ ଆୟୁଷ ଡାକ୍ତରଙ୍କ ଭରସାରେ ଦୀର୍ଘ ଦିନରୁ ଚାଲି ଆସୁଛି। ଏଥିସହିତ ସ୍ୱାସ୍ଥ୍ୟକେନ୍ଦ୍ରଟି ବିଶୋଇ ଅଞ୍ଚଳର ମୁଖ୍ୟ ଦପ୍ତରରେ ଅବସ୍ଥିତ ଥିବାବେଳେ ଏହାକୁ ଲାଗି 49 ନମ୍ବର ଜାତୀୟ ରାଜପଥ ଓ 50 ନମ୍ବର ରାଜ୍ୟ ରାଜପଥ ଯାଇଛି। ଫଳରେ ଏହି ରାସ୍ତା ଉପରେ କୌଣସି ସଡ଼କ ଦୁର୍ଘଟଣା ଘଟିଲେ ଡାକ୍ତରଙ୍କ ଅଭାବ ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଏହି ମେଡିକାଲରେ ସ୍ୱାସ୍ଥ୍ୟସେବା ଯୋଗାଇବା ସମ୍ଭବ ହୋଇପାରୁନାହିଁ। ଏତଦ୍ବ୍ୟତୀତ ଡାକ୍ତର ନଥିବାରୁ ଏହି ଅଞ୍ଚଳରେ ବହୁ ଗୁରୁତର ରୋଗୀଙ୍କୁ ରାଇରଙ୍ଗପୁର ନଚେତ୍ ବାରିପଦାକୁ ରେଫର କରାଯାଉଛି। ଫଳରେ ଏହି ଅଞ୍ଚଳର ଗରିବ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ସ୍ୱାସ୍ଥ୍ୟସେବାରେ ବିଳମ୍ବ ହେବାରୁ ବହୁ ରୋଗୀଙ୍କର ଜୀବନ ମଧ୍ୟ ଯାଉଛି। ତେଣୁ ଏହି ମେଡିକାଲ ଉପରେ ଜନସାଧାରଣଙ୍କର ଦିନକୁ ଦିନ ଭରସା ତୁଟିବାରେ ଲାଗିଛି। ତେଣୁ ଏହି ବିଷୟରେ ଅତିଷ୍ଠ ହୋଇ ଆଜି ବିଶୋଇ ଅଞ୍ଚଳର ଜନସାଧାରଣମାନେ ବିଶୋଇ ମେଡିକାଲ ସମ୍ମୁଖରେ ଧାରଣା ଦେବା ସହିତ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ସେହିପରି ଆଗାମୀ ଦିନରେ ଡାକ୍ତର ନିଯୁକ୍ତି କରାନଗଲେ ରାଜ୍ୟ ରାଜପଥ ଅବରୋଧ ସାଙ୍ଗକୁ ସମସ୍ତ ସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ଦେବବ୍ରତ ସିଂ, ଅଭିଜିତ ମହାନ୍ତି, ଜୁରିଲାଲ ମହାନ୍ତ, ବାବୁଲାଲ ପାତ୍ର, ଖେଲାରାମ ଟୁଡୁ, ରଞ୍ଜନ କବାଟ, ଦୀପୁ ବେହେରା, ସନାତନ ବିନ୍ଧାଣୀ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ବହୁ ଦାବି କରିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଏହା ବିଷୟରେ କର୍ଣ୍ଣପାତ ନ କରିବା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମୟୂରଭଞ୍ଜରୁ ସ୍ପେଶାଲ ବୁଲେଟିନ୍ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।
ନମସ୍କାର, ମୁଁ ଦେବବ୍ରତ ସିଂ। ବିଶୋଇ ଅଞ୍ଚଳରେ ବିଗତ କିଛି ବର୍ଷ ହେଲା ଏମିତି ଡାକ୍ତର ଅଭାବରେ ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହା ପାଇଁ ଆମେ ସ୍ଥାନୀୟ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛୁ। ଯେଉଁଥିପାଇଁ ଆମେ ସ୍ଥାନୀୟ ଲୋକ ଆଜି ଏଠି ଧାରଣାରେ ବସିଛୁ ହସ୍ପିଟାଲ ଆଗରେ। ଆଉ ଏଇଭଳି ଆମେ ସେତେ ତକ ଷ୍ଟ୍ରାଇକ୍ରେ ବସିବୁ, ଯେତେ ତକ ପ୍ରଶାସନ ଆମକୁ ଲିଖିତ ଆକାରରେ ନ ଦେଇଛି ଯେ ଏଠି ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ।